ବୁଝିପାରୁନି। ଏତେ ଦିନ ତୋ ପାଖକୁ ଆସିଲିଣି, ଆଉ ଗୋଟେ ମୋ ଭାଗ୍ୟରେ କ'ଣ ଝିଅ ନାହିଁ? ହଁ, ତୁ କହିଲୁ, ମୋ ପାଖରେ ଗୋଟେ ଝିଅ ନାହିଁ? ଏଇ ପଛ ବାଟେ ମୁଁ ଲୁଚିକି ତୋ ପାଇଁ ଭୋଗ ତିଆରି କରେ। ଏଇଟା ବି ମାନେ କ'ଣ ଖୋଲି କହିବାକୁ ପଡ଼ିବ ନା? ହଁ, ତୁ ଜାଣିପାରୁନୁ ମୋ ପାଇଁ କ'ଣ ଝିଅ ନାହାନ୍ତି? କ'ଣ ଗୋଟେ କରେ ଗଳା, ମୁଁ କିଛି ବୁଝିପାରୁନି। ମୋ ଭାଗ୍ୟରେ ଗୋଟେ ଝିଅ ଜୁଟା। ମୋର ବିଶ୍ୱାସ ଅଛି, ତୁ ଗୋଟେ ମୋ ପାଇଁ ଗୋଟେ ଝିଅଟେ ଯୋଗେଇ ଦେବୁ, ମୁଁ ଜାଣିଛି। କ'ଣ ହବ ତ? ସାକ୍ଷୀ ରହିଲା, ଇଏ ମୋର ସାକ୍ଷୀ ରହିଲେ। ତୁ ଯାହା କରିବା କଥା କରିବୁ ଭାଇ ମୋ ପାଇଁ। ମୁଁ ଚାଲିଲି। ହଁ, ମୁଁ ପରେ ଆସିକି ପୁଣି ଆଉ ତୋ ପାଇଁ ଭୋଗ ଲଗେଇବି। ଏଇ ବିଷୟରେ କେହି ଜାଣିବେନି, ମୁଁ ଏଇ ବିଷୟରେ କେହି ଜାଣିବେନି। ତୋ ମୋ ଭିତରେ ଏଇଟା ରହିଲା। ଓକେ, ମୁଁ ଆସୁଛି।
ହେ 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 ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
କ'ଣ ଏମିତି ବସିଥିବ ନା କିଛି କହିବ?
କଥା ହେବା ଠିକ୍ ନୁହଁ। କାଲି 4ଟା ବେଳେ ତମେ ମହାବୀର ପାର୍କ ଆସ, ଦେଖା।
ଆଚ୍ଛା, ଠିକ୍ ଅଛି। ମାନିଗଲି ପ୍ରଭୁ, ତତେ ମାନିଗଲି। ଏତେ ଦିନ ପରେ ତୁ ମୋ କଥା ଶୁଣିଲୁ। ଯାହା ହଉ। ତତେ ମୁଁ କ'ଣ କହିକି ଧନ୍ୟବାଦ ଦେବି, ମୁଁ କିଛି ବୁଝିପାରୁନି।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ।
ଆରେ, ତୋ ମନେ ଯଦି ଏଇଆ ଥିଲା। ତୁ
ସେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ଏବେ ନୁହେଁ, ସେବେ ଥିଲା ସମ୍ପର୍କର ଶବ୍ଦ। ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ, ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସତରେ ବିନା ସ୍ୱାର୍ଥରେ, ମନୋଜ କବିକୁ କହେ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।